Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓଟା ଆସିଛି, ତ ସେଥିପାଇଁ ମୋତେ କ୍ଷମା କରିଦେବେ, କାରଣ ଟିକେ ଡିଷ୍ଟାନ୍ସ ହେଇଗଲା, ତ ନିଶ ଦାଢ଼ି ବି ବଢ଼ିଗଲାଣି। ତା ଭିତରେ ଟିକେ କାମ ଥିଲା, ଦେହ ବି ବହୁତ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓଟା ଆସିବାକୁ ଲେଟ୍ ହେଇଗଲା। ତ ଆଜିର କେଉଁଠିକି ଯିବାର ପ୍ଲାନ୍ ଅଛି, ଆପଣ ତ ଥମ୍ବନେଲ୍ ଜାଣି ଦେଇଛନ୍ତି। ତ ବେଶୀ ଲେଟ୍ କରିବାନି, କ'ଣ ହେଉଛି କ'ଣ ନାହିଁ ଏଇଟା ଦେଖିବା ଆଗକୁ। ତ ଚାଲ ଯିବା। ଆଉ ଏବେ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିଶିର ସରସ ମେଳାରେ 2024ର। ଏଇଟା ତା ହେଲା ଗ୍ରେଟ୍ ଗେଟ୍। ଆଉ ଏଇଟା ଏଣ୍ଟ୍ରି କଲା ପରେ ତାପରେ ଆଉ ଗୋଟେ ସବ୍ ଗେଟ୍ ଅଛି। ଏଇଟା ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼ରୁ ଅଛି, ପୁରା ସେଇ ଭିତରୁ ପଟ ଦେଇକି ଆସିବା। ଏମିତି ଏପଟ ଲାଷ୍ଟକୁ ଏଣ୍ଡ କରିବା। ଆଉ କ'ଣ ତାର ଗୋଟେ ସାଇଡ଼ରୁ ଚାଲନ୍ତୁ ଯିବା ଭିତରକୁ, ବୁଲିକି ଦେଖିବା ଆଉ କ'ଣ କ'ଣ ପଡ଼ିଛି। ଆଉ ଫାଷ୍ଟ ଷ୍ଟାର୍ଟିଂ ହେଉଛି ଦିବ୍ୟ ଜ୍ୟୋତି SHG, ଏସବୁ SHG ଗ୍ରୁପ୍ର ସବୁ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ବଢ଼ିଆ ପକାଉଛନ୍ତି। ଏଇଟା କ'ଣ? ଜୟ ଜଗନ୍ନାଥ ପ୍ରଡ୍ୟୁସର ଗ୍ରୁପ୍ ଟେରାକୋଟା। ଏଇଟା କ'ଣ?
କ'ଣ କେଜାଣି?
ଏଟା ମାଟି ହାଣ୍ଡିରେ ସବୁ ଜିନିଷ ତିଆରି ହେଇଛି। ସବୁ ମାଟି ହାଣ୍ଡିରେ, ମାଟିରେ ବି ଜିନିଷ ଗୁଡ଼ା ସବୁ, ମାଟି ହାଣ୍ଡି ଏଗୁଡ଼ା ସବୁ ଚିକେନ୍ ଫିକେନ୍ ଯେଉଁ ଲୋକ କରୁଛନ୍ତି। ଆଉ ଚାଲ, ଘର ସଜେଇବା ପାଇଁ ବଢ଼ିଆ ହେଇଛି। ଏଇଟା ପଡ଼ୁଛି ନୂଆପଡ଼ା ହାତ ତିଆରି ଆଚାର ଚଟଣି ହେରିକା, ଶୁଆ କ'ଣ, ଶୁଆ ଚାଉଳ, କୋଦା ଚାଉଳ, କୋଦୁଅ
ତଡ଼କା କେତେ?
ନା ମାଣ୍ଡିଆ, ମଲ୍ଟିଗ୍ରେନ୍ ମିଲେଟ୍ସ, ମାଣ୍ଡିଆ, ବାଜରା, ଜୁଆର, କାଜୁ, ମକାର ମିଶ୍ରଣ। ଏଇଟା କ'ଣ ଛତୁଆ ଟାଇପ୍ର ଗୋଳେଇ ଖାଇବା ବୋଧେ।
ଏଇଟା ଉପମାଟା।
ଆଉ ଏଇଟା ଉପମା। ଏଇଗୁଡ଼ା ଯୋଉଟା ଅଛି ଦେଖୁଛନ୍ତି, ପୁରା ଲାଇଟ୍, ପୁରା ହୋମ୍ ଡେକୋର ପାଇଁ ଲାଇଟ୍, ବଢ଼ିଆ ବଢ଼ିଆ ଲାଇଟ୍ ସବୁ ରଖିଛନ୍ତି। ଏସବୁ RGB light ଟାଇପ୍ର, RGB ଲାଗିଛି ଭିତରେ। ଏସବୁ କାଚ ଗୁଡ଼ା ଲାଗିଛି। ଏଇଟା କୋଉ ମେଟେରିଆଲ କେଜାଣି, ବଢ଼ିଆ ଡିଜାଇନ କିନ୍ତୁ ବଢ଼ିଆ ହେଇଛି। ଏଇଟା ସବୁ କାଚର ଫିଟ୍ ହେଇଯାଇଛି। ଏଇଟା ବି ବଢ଼ିଆ ହେଇଛି। ବେଡ୍ ଲାଇଟ୍ ହେଲେ 70 ଟଙ୍କା ଲେଖା ଗୋଟାକ, ବଢ଼ିଆ ହେଇଛି। ବହୁତ ପଇସା ଏଟା, 5000 ଲେଖା ସବୁ, 500, 1000, 5000। ବଢ଼ିଆ ବଢ଼ିଆ ଡିଜାଇନ ଏଟା, ମସ୍ତ ଲାଗୁଛି। ସବୁ କାଚ ସେକ୍ସନଟା। ଆଉ
ଗଡ଼େ ପ୍ରତିପଦ ସପନର କାରିଗର, ମହଲ ଅକ୍ଷରର କାଲି ଥିଲା ଚାଳ ଘର, ଇଙ୍ଗିତେ ଅଙ୍କିତ ଭାଗ୍ୟ ବୁଝୁ ଲାଗି ବାପ ଧନ। ଓଡ଼ିଆ ପିଲା ଲାଗିବୁ ତ ଲାଦି ଦେବେ, ଓଡ଼ିଆ ପିଲା ସେତେ ବଡ଼ କାଟ ଭାଇ, ଓଡ଼ିଆ ପିଲା ଛାଡ଼େନି ତା ମାଟି କେବେ, ଓଡ଼ିଆ ପିଲା ଛାତି ଚିରି ପାଇବୁ କାଳିଆ, ଓଡ଼ିଆ ପିଲା ଲାଗିବୁ ତ ଲାଦି ଦେବେ, ଓଡ଼ିଆ ପିଲା ସେତେ ବଡ଼ କାଟ ଭାଇ, ଓଡ଼ିଆ ପିଲା ଛାଡ଼େନି ତା ମାଟି କେବେ, ଓଡ଼ିଆ ପିଲା ଛାତି ଚିରି ପାଇବୁ କାଳିଆ। ଲଢ଼ିବା ଜିତିବା ନାକରେ ଜଳିବା ଜରିଆ ଥିଲା, କବିତା ସାରିବା ମନ କେବେ ନା ହାଲିଆ ହେଲା, ପଦରେ ଗାରିମା ବାକି ପାଦ ଚାଲି ବସିଲା, ଲକ୍ଷ୍ୟ ଆଙ୍କିବା ପାଇଁ କାହିଁ ରକତେ ହିଁ କାଳି ଥିଲା, ମନ ଜାଣିଥିଲା ଆଜି ମୋର ପାଳି ଥିଲା ସୁଖ ଛାତି।
ଅଏଲ୍ ବି ସବୁ ଅଛି। କ'ଣ ଦଉଛନ୍ତି? ରୋଷ୍ଟେଡ୍ ନମକିନ୍, ତାପରେ ବାଜରା, ଲେମନ୍, ଚଣା, ଚଣା ଜୋର, ସବୁ ବହୁତ ଗୁଡ଼ା ଜିନିଷ ରଖିଛନ୍ତି। ଦେଖିବା ଯାଉ କ'ଣ ଭିତରେ ଅଛି, ଟିକେ ଦେଖିଦେବା। ପ୍ରାଇସ୍ ଫ୍ରାଇସ୍ ଟିକେ ଦେଖିଦେଇକି ଯିବା। ଆଉ ଏଇଟା କ'ଣ? ବାଦାମ, ବାଦାମ।
हाँ सर।
ये बादाम?
ना सर, बादाम नहीं, सोया सर।
सोया, सोया चंक।
हाँ सर।
पैकेट कितना आता है? पैकेट कितना आता है?
ये 250 ग्राम का पैकेट सर, 100 रुपीज पैकेट।
कितना रुपये?
100।
100। ଏଇଟା 250 ଟଙ୍କାର ପ୍ୟାକେଟଟା। ଏଇଟା ହେଉଛି ସୋୟାବିନ୍ର, ଯେଉଁଟାକି ସୋୟା ଚଙ୍କଟା, ଛୋଟ ସୋୟା ଚଙ୍କଟା।
बाजरा का है सर।
ବାଜରା।
ବାଜରା, ଏଇଟା ବାଜରା ନା କି?
ଏଇଟା ବାଜରା।
ମୁଢ଼ି ଟାଇପର।
କିଏ? ଭେଲପୁରୀ ନାଇଁ କି? ଏଇଟା ହେଲା ଭେଲପୁରୀ। ଲୋକମାନେ, ଆମର ଯୋଉଟା ଚୁଡ଼ା ମିକ୍ସଚରଟା ହେଲା ଭେଲପୁରୀ ବୋଧେ, ନାଇଁ କି?
ଭଲ ଅଛି।
ଭଲ ଟେଷ୍ଟ ଅଛି। ଏଇଟା ହେଲା ଭେଲପୁରୀ, ଏଇଟା ହେଲା ସୋୟା ଚପ୍।
ଖାଲି ଚଟନି ସାର୍।
ହାଁ?
ଖାଲି ଚଟନି, ରସୁଣ ଚଟନି।
ରସୁଣ କି ଚଟନି? ରସୁଣ ଚଟଣି।
କଣ କହିଲେ ଏଇଟା?
ରସୁଣ କି ରସୁଣ ଚଟଣି। ତୁ ଖା, ଟେଷ୍ଟ କର, କେମିତି ଲାଗୁଛି।
ଭଲ ଅଛି।
ରସୁଣ ଭଳିଆ ଲାଗୁଛି।
ନାଇଁ, ଭଲ ଲାଗୁଛି, ମାନେ ଟେଷ୍ଟ ଭଲ ଅଛି।
ରସୁଣ ଫ୍ଲେଭର ଆସୁଛି ନାଇଁ କି? ଏଇଟା କ'ଣ କହିଲେ?
ବାଜରା।
ବାଜେରା। ଏଇଟା ହେଲା ଯୋଉ ଭେଲପୁରୀ, ଏଇଟା ହେଲା ଇଏଟା ଯୋଉ ସୋୟା ଚଙ୍କଟା। ଏଇଟା ହେଉଛି ଆମର ଯୋଉ ମିନି, ଏଇଟା ପୁରା ମାନେ କ'ଣ କହିବେ, ଭିତରେ ଜିନିଷ ନାହିଁ, ଡବଲ ଇଏ ଅଛି କିନ୍ତୁ ଭିତରେ ଜିନିଷ ନାହିଁ। ଏପଟେ ଗୋଟେ ପ୍ରକାର କଲର୍, ଏପଟେ ଗୋଟେ ପ୍ରକାର ଡିଜାଇନ୍ ହେଇଛି। ତ ଏଇଟା ହେଲା ଗଦିବାଲା, ଯୋଉଟା ଦେଖୁଛନ୍ତି ଗଦିବାଲା ଗୁଡ଼ା, ଏଇଗୁଟା ହେଲା ପୁରା ନର୍ମାଲଟା। ତ ଏଇଟା ଖରାଦିନେ ନର୍ମାଲି ଏସି ଫେସି ଯେଉଁମାନେ ଲଗେଇକି ଶୋଉଛନ୍ତି, ଏଇଟା ଭଲ ଲାଗେ ଟିକେ ଘୋଡ଼େଇକି ଶୋଇବା ପାଇଁ। ଏଇଟା ଗନ୍ଥାଟା। ଆଉ ଏଇଟା ହେଲା ଆରାମ ଚେୟାର, ଯୋଉଠି ଟିକେ ବସିକି ଦେଖିବା କେମିତି କ'ଣ ଲାଗୁଛି ଏଇଟା।
ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର କଳାକାର ଜଣେ, ବହୁତ ସୁନ୍ଦର ଡିସିପ୍ଲିନ କୁନି ଛୁଆଟି। Thank you so much. କିନ୍ତୁ ଆପଣ କୁଆଡ଼େ ଯାଆନ୍ତୁନି।
ଭଲ ଲାଗୁଛି।
Traditional CEO Arghya Sandeep Kumar Singh ସାର୍ଙ୍କୁ।
ଭଲ ଲାଗୁଛି।
ଆରାମ ଅଛି।
ହଁ, ଭଲ ଲାଗୁଛି ଆରାମ ଚେୟାରଟା। ସବୁ ଏରା ବାମ୍ବୋର ଯେତେକ ଦେଖୁଛନ୍ତି, ସବୁ ବାମ୍ବୋ ଆଇଟମ୍ ଏରା। ଆଉ ଏଗୁଡ଼ା କ'ଣ ପାଇଁ ୟୁଜ୍ ହୁଏ ତ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ କହିବେ। ସବୁ ତ ବାମ୍ବୋର ଆଇଟମ୍ ହେଇଛି ଏଇଟା।
Thank you. Thank you so much.
ସବୁ ଘର ସଜେଇବା ପାଇଁ ଆଉ।
DJ Kirpis and Rafa.
ଏଇଟା ଆମର ହେଲା ସେଇ ରୁମ୍ରେ ଟାଙ୍ଗିବା ପାଇଁ ଲାଇଟ୍। ଆଉ ଏଇଟା ଆଉ ଗୋଟେ ଡିଜାଇନ୍ ଆରାମ ଚେୟାର, ଯେଉଁଟାକି ଭଲ ଲାଗେ। ସବୁ ଡିଜାଇନ୍ ଏରା ଆଉ ଘରେ ଟାଙ୍ଗିବା ପାଇଁ ଏରା ବଢ଼ିଆ ଲାଗେ ନର୍ମାଲି ବାମ୍ବୋର ଏରା ଘରେ ସଜେଇବା ପାଇଁ।
କୁ ବଢ଼ାଏ ମୃତ୍ୟୁ ଚାଲେ କାହିଁ ହୃଦୟ ନେଇକି ତୀର, ମଣିଷ ପକାଏ ଚକ୍ଷୁ ହିତ ମୁଖ୍ୟ ଦୀପ ଯାହା ବି କହ ଆସେନି ଲୁହ।
Come on, everyone, put your hands up.
ଭିନ୍ନ ମୋ ଓଡ଼ିଆ ରାପ୍ର ଚିହ୍ନ, ତମେ ବି କଳାକୁ ଚିହ୍ନ। ରାତିଏ କଟି ବି ଯିବ, ଆଖିର ସ୍ୱପ୍ନ ଦେଖିକି ନିଦୟ ଡରି ବି ଯିବ, ପାଇକି ସବୁ ବି ମନ କଣ ଭରି ତ ଯିବ। ଆଶା ତ ତାରା ପରି କାଲି ବି ଥିବ, ପଡ଼ି ରହିବ କାଳି ବହିବ। ଆମେ ତ ଗୋଟେ ନଦୀର ବିନ୍ଦୁ, ଅଛି ଅତୀତ ତେବେ ପ୍ରତୀକ ରହିବି କେବେ ନା ଗୋଟେ ଛବିରେ ବନ୍ଧୁ, ପ୍ରତି ଛବିକୁ ଚିହ୍ନୁ। ମଣିଷ ଜୀବନ ନର୍କରେ କଲମ କହିଲା ସ୍ୱର୍ଗ ଲେଖ, ରହିବୁ ଉପରେ ଯେମିତି ଅକ୍ଷରେ ଚନ୍ଦ୍ର ବିନ୍ଦୁ। ଜେଜେଙ୍କ ବିଦ୍ୟା ମନ୍ତ୍ର କିନ୍ତୁ ଶୋଇନି ଠିକ ସେ 10 ଦିନରୁ, କାହିଁକି ହଟୁନି ଲକ୍ଷ୍ୟରୁ ମୁଁ ଭାବିଛୁ କେବେ ଏ ପ୍ରଶ୍ନ କି ତୁ ଲାଗେ ଶବ୍ଦ ଭଲ ମଣିଷ ଠାରୁ, କାହିଁନା ସେ ବୁଝେନି ଦୁର୍ବଳତା ମୋ ମଧୁରତାକୁ। ତୁ ବି ତ ଭାବୁନା, ବୁଝିବ କିଏ ତ ଭାବନା, ବୁଝିବ କିଏ ତ ସାଧନା, କଳ୍ପନା ରୁହେ ତ ସର୍ବଦା।
ଆଉ ଏଇଠି ଯୋଉଟା ଦେଖୁଛନ୍ତି ମିଶନ ଶକ୍ତିର ହେଉଛି କନ୍ଧମାଳ ହଳଦୀ ଗୁଣ୍ଡ ଆଉ ଗ୍ରାମୀଣ ସାମଗ୍ରୀ ଯେତେକ ଅଛି ସବୁ, ତରକାରୀ ମସଲା, ଜିରା ଗୁଣ୍ଡ ହଉ, ସମ୍ବର ହଉ, ତରକାରୀ ମସଲା, ହଳଦୀ ଗୁଣ୍ଡ ସବୁ ତକ ଏଠି ପଡ଼ୁଛି। ଆଉ ତ ଟିକେ ତ ନର୍ମାଲ ପ୍ରାଇସ୍ ଅପେକ୍ଷା ଟିକେ ଅଧିକ ରହିବ, କିନ୍ତୁ ତାର କ'ଣ ଅରିଜିନାଲିଟି ପିଓରିଟିଟା ଭଲ ପାଇବେ ଆପଣମାନେ। ଆଉ କ'ଣ ଏଟା ସବୁ ହେଲା ମୂର୍ତ୍ତି ଗୁଡ଼ା ଯୋଉଟା ଦେଖୁଛନ୍ତି ଏବେ, ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଥୋଇଛନ୍ତି। ଏଇଟା ଗୋଟେ ବଡ଼ ମୂର୍ତ୍ତିଟେ ଥୁଆ ହେଇଛି ତିରୁପତି ବାଲାଜୀଙ୍କର। ଭଲ ଲାଗୁଛି ସବୁ। ଏପଟ ଆର୍ଟ ଗୁଡ଼ା ଟିକେ ନିଆରା ଅଛି, ଯେମିତିକି ଦେଖନ୍ତୁ କୁଲାରେ ତିଆରି ହେଇଛି କିଛି ଆର୍ଟ, ତ ଏଇଟା ଟିକେ ଅଧିକ ଆଟ୍ରାକ୍ଟିଭ ଲାଗୁଛି। ଏଠି ଗୋଟେ ଆଉ ଗୋଟେ ଅଛି, ଏଠି ବି ଅଛି ଫୁଲଦାନୀ, ଏଇଟା ଗୋଟେ ଥୁଆ ହେଇଛି। ଆଉ ଏମିତି ସବୁ ଥୁଆ ହେଇଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ଏପଟେ କାରିଗରୀ ହେଇଛି। ଆଉ ଏଇଟା ହେଉଛି ମାନେ ଯେଉଁ ଚାବି ଓହଳିବା ପାଇଁ ଏଇଟା ଗୋଟେ ଡିଜାଇନଟା ଥାଏ, ଚାବି ଫାବି ଓହଳିବା ପାଇଁ, ଯାହାର ମଲ୍ଟିପୁଲ୍ କିଜ୍ ଅଛି। ତ ଏଇଟା ଭଲ। ଏଇଟା 280 ଟଙ୍କା, 300 ଲେଖା କହୁଛନ୍ତି, 280। ଆପଣ ବାର୍ଗେନିଂ କରିକି 250ରେ ନେଇପାରିବେ। ଏଟାରେ ବି ସେ ପେନ୍ ଷ୍ଟାଣ୍ଡ ହେରିକା ବି ଅଛି, ଭଲ ଲାଗୁଛି। ଏଇ ଡିଜାଇନଟା ବି ବଢ଼ିଆ ଲାଗୁଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ଅରିଜିନାଲ ଡାଲଚିନ୍, ଏଇଟା ବ୍ଲାକ୍ ସଲ୍ଟ ମେ ବି।
ଏଇଟା ସବୁ ପିଓର ଜିନିଷ ଗୁଡ଼ା ଯେଉଁ ଅଛି, ଅରିଜିନାଲ ଜିନିଷ ଗୁଡ଼ା। ଆଉ ବ୍ଲାକ୍ ସଲ୍ଟ, ଏଟା ଯେଉଁଟା ପଥରଟା ଦେଖୁଛନ୍ତି, ଏଇଟା ବ୍ଲାକ୍ ସଲ୍ଟଟା, ଯେଉଁଟାକି ପିଓର। ଆମର ବି ଆଉ ଘରେ ପ୍ରାୟ ଟାଇମ୍ ଏଇଟା ଖିଆ ହୁଏ। ତ ସେଇଟା ଯେଉଁଟା ଆଗରୁ ଦେଖିଥିଲେ ବାମ୍ବର, ଏଇଟା ହେଲା ସବୁ କାଠ ତିଆରି ଆରାମ ଚେୟାର ଆଉ ଫୁଲଦାନୀ ଗୁଡ଼ା ବି କାଠର ନୁହଁ, ଫୁଲଦାନୀ, ହଁ, ଫୁଲଦାନୀ ଗୁଡ଼ା ବି କାଠ। ଏରା ଯାହା ଦେଖୁଛନ୍ତି ସବୁ ତାଙ୍କ କାଠ ଆଇଟମ୍। ଏରା ସବୁ ଶୀତ ଦିନିଆ ବସ୍ତ୍ର ପକେଇଛନ୍ତି, ଯେଉଁଟା ହ୍ୟାଣ୍ଡମେଡ଼୍, ସବୁ ହାତରେ ତିଆରି କରିକି। ତାର ଟିକେ ପ୍ରାଇସ୍ ଟିକେ ହାଇ ଥାଏ ନର୍ମାଲି। ଏଇଟା ହେଲା ଓରମାସର ଆଉ ଡିଷ୍ଟ୍ରିକ୍ଟ ଆମର ସମ୍ବଲପୁର। ତାଙ୍କର ସେଇ ହଳଦୀ, ଯେଉଁ ଗୋଟା ମସଲା ତକ ପ୍ରାୟ ଗୁଣ୍ଡ ମସଲା, ଗୋଟା ମସଲା, ଏଇଗୁଡ଼ା ସବୁ ମିଶନ ଶକ୍ତିର ତାଙ୍କର ପକେଇଛନ୍ତି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି ତୁରତୁରେ, ଏଇଟା ପୁରଉଛନ୍ତି, ଆପଣ ନିଜେ ନେଇକି କରିକି ଖାଇବେ। ଏଇଟା ଝୁଣା କି ଲାଖ ମୁଁ ତ ଜାଣିନି, ମେ ବି ଝୁଣା ହେଇଥିବ। ଆଉ ସେଇଗୁଡ଼ା ଡାଲଚିନି ଯେଉଁ ଇଏ ଗୁଡ଼ା। ଆଉ ଏଠି ପାମ୍ପଡ଼ ଫାମ୍ପଡ଼ ଗୁଡ଼ା ବି ବହୁତ ଅଛି।
ଦେଖାଉଛନ୍ତି ପିଙ୍କ ଡଲ୍ ଭଳିଆ, ଚିରଗୁଣି ଭଳିଆ ଚିତ୍କାର କରୁଛନ୍ତି। ଟିକେ ଅଡିଏନ୍ସ ଉପରେ ଲାଇଟ୍। ହାତ ଟେକିଲେ ଫେଜ୍କୁ କିଏ ୱେଟ୍ କରିଛନ୍ତି? ଏତେ ଜୋରେ ଚିତ୍କାର, ଏତେ କମ୍ ହାତ ଉଠୁଛି ନା ମ। ଦେଖି ସମସ୍ତେ ହାତ ଉଠେଇଲେ ମୁଁ ଡାକିବି ଫେଜ୍କୁ। ଆଚ୍ଛା, ଫେଜ୍ଙ୍କର ଗୋଟେ ଗୀତ କିଏ ଗାଇପାରିବ? ଶୁଭୁନି? ଶୁଭିଲାନି? ଡାକିବା ଫେଜ୍? ମିଶିକି ଡାକିଲେ ଦେଖିବା ଆସୁଛି ନା ନାହିଁ। କଣ୍ଟିନ୍ୟୁସ୍।
ଏଇଟା ବଢ଼ିଆ ବାସ୍ନା ହେଉଛି। ଏଇଟା ହେଲା କସ୍ତୁରୀଟା, ଯେଉଁଟାକି ଆମେ ନବୁ ଏନା। ଆଉ ଏଇଟା ହେଲା ଚମ୍ପାଟା। ଆଉ କ'ଣ ତ ଏଇଟା ବଢ଼ିଆ ବାସ୍ନା ହେଉଛି। ଏଇଟା ହେଲା ବ୍ଲାକ୍ ସଲ୍ଟଟା, ଯେଉଁଟା ମୁଁ କହୁଥିଲି। ଏଇଟା କଳା ନମକ, ଯେଉଁଟାକି ଆପଣ ନେଇପାରିବେ। ଏ ରେଟ୍ କେତେ ଅଛି? ରେଟ୍ କେତେ ଅଛି?
400 ଟଙ୍କା, 400।
କିଲୋ 400 ଟଙ୍କା, କିନ୍ତୁ ଭଲ ଅଛି। ଭଲ ବାସ୍ନା ହେଉଛି। ଆଉ ଏଠି ଯେଉଁଟା ଦେଖୁଛନ୍ତି, ବିନା ପିଆଜ ରସୁଣରେ କଦଳୀ ମଞ୍ଜାରୁ ପ୍ରସ୍ତୁତ ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ, ସମ୍ପୂର୍ଣ୍ଣ ନିରାମିଷ। ଏଠି ରାଗି ମିକ୍ସଚର, ମାଣ୍ଡିଆ ମିକ୍ସଚର ସବୁ ଅଛି ପଡ଼ିଛି। ମିଠାର ଆଣିବା ଭାରି। ଆଉ ତମର ଗୋଟେ ମିଠାର ଆଣିବା ଭାରି ମଞ୍ଜା ରସ। ଏଇଟା ଗୋଟେ, ହଁ, ଷ୍ଟ୍ରଟେ, ହଁ। ତ ସେ କହିଲେ ବିଫୋର ହେଉଛି। ଏଇଟା ହେଲା ମିଠାର ଅଛି ମଞ୍ଜା ରସ, ଆଉ ଏଇଟା ହେଲା ସ୍ପାଇସିର ମଞ୍ଜା ରସ। ଆଉ କ'ଣ
ମଞ୍ଜା ରସ।
ଗଲା ଗଲା।
ମଞ୍ଜାର ଜୁସ୍ ହେଇଛି।
ମଞ୍ଜାର ଜୁସ୍, ମଞ୍ଜା ଜୁସ୍ ଏଇଟା। ତ ଏଇଟା ଦେଖିବା, ଟେଷ୍ଟ କରେ କେମିତି ଲାଗୁଛି କହିବି। ଆଉ ଆଗ ଅଂଶୁ ଟ୍ରାଏ କରିବୁ, କେମିତି ଲାଗୁଛି କହ। ଆର ପଟୁ, ଆର ପଟୁ। କେମିତି ଲାଗୁଛି? ଭଲ ଲାଗୁଛି। ମଞ୍ଜା ରସଟା ଆକ୍ଚୁଆଲି ଦେହ ପାଇଁ ବି ଭଲ। ତ ମୁଁ ବି ଟିକେ ଟେଷ୍ଟ କରେ, କେମିତି ଲାଗୁଛି କହିବି। ଆଉ ଭଲ ଟେଷ୍ଟ ଅଛି ପୁରା ମଞ୍ଜାର ଫ୍ଲେଭରଟା, ମଞ୍ଜା ରସଟା ଯେମିତି ପୁରା ହେଇଆ ଅଛି। ଆଉ ଭଲ ଲାଗୁଛି, ନେବି। ଏରା ହେଲା ସେଇ ଚିନା, ଏଟା ଚିନା ମାଟି ନା ବୋଧେ?
ଚିନା ମାଟି।
ଚିନା ମାଟିର।
କପ୍ର ଇଏ ତ।
ହଁ, କପ୍ ଏଇଟା ପା ଚିନା ମାଟିର ଜିନିଷ ଗୁଡ଼ା ସବୁ, ହାଣ୍ଡି ଫାଣ୍ଡି ଗୁଡ଼ା ତିଆରି ହେଇଛି। ଆଉ ସବୁ ଗୁଡ଼ା ସେଇଆ। ଏରା କଇଁଛ କଛୁଆ ବି ଅଛି। ଆଉ ଏଇଟା ଅଛି ମୁଢ଼ି ମାଂସ, ଯେଉଁଟାକି 200, 220। ଆଉ ତା ସାଇଡ଼୍ରେ ଅଛି ପାଓ ଭାଜି, ସେ ସ୍ପେଶାଲ କଚୋରି, ତାପରେ ପନିର ଟିକ୍କା ସବୁ ଅଛି ଲାଇନ୍ ବାଇ ଲାଇନ୍। କୁଲଫି, ଛୋଲେ ଭଟୁରେ, ସେପଟେ ପିଠା, କ୍ଷୀର ପୋଡ଼ ପିଠା, ଚାଉମିନ। ମୋ ଉତ୍କଳ କିଚେନ୍। ଏଇଟା ହେଉଛି ଆପନୋ ରାଜସ୍ଥାନ ସ୍ପେଶିଆଲ ପନିର ଛୋଲେ ଭଟୁରେ। ବଢ଼ିଆ କିନ୍ତୁ ଦେଉଛନ୍ତି ସମସ୍ତେ, ରାଜସ୍ଥାନ ଷ୍ଟାଇଲରେ ପୁରା ପିନ୍ଧିଛନ୍ତି ପଗଡ଼ି ଫଗଡ଼ି, ତା ଦେଉଛନ୍ତି। ରାବିଡ଼ି, ଲସି, ଠିକ୍ କୁଲଫି ଆଉ ମିଠା ଆଇଟମ୍ ଯେତକ, ଆଉ ମିର୍ଚି ବଡ଼ା, ମାନେ ଯେଉଁଟା ଲଙ୍କା, ଆଉ ଏଇଟା ଜିଲାପି, ଛୋଲେ ଭଟୁରା। ତାଙ୍କର ଏଇଟା ହେଉଛି ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ୱେଲ୍ ପ୍ରିପେୟାର ହେଇକି କରୁଛନ୍ତି, ଯେଉଁଟାକି ବଢ଼ିଆ ଦେଖା ଲାଗୁଛି। ଆଉ ତା ପ୍ରାଇସ୍ ତ କିଛି ମେନସନ୍, ପ୍ରାଇସ୍ରେ ମେନସନ୍ ହେଇଛି, ଆପଣମାନେ ଏଇଠି ଦେଖିଦେବେ।
ବି ଅଛି। ତାପରେ ଅଛି ନନଭେଜ୍ ଆଇଟମ୍ ସବୁତକ ଅଛି ମୋ ଗୋଲ୍ଡେନ୍ କିଚେନ୍। ଆଉ ଏଇଟା ଆମର ସବୁଠୁ ପ୍ରିୟ ରୋଜିସ୍ କିଚେନ୍, ଯେଉଁଟାକି ଏଥିରେ କହୁଛି ମାନେ ଓଡ଼ିଶାର ଏଇଟା ସବୁଠୁ ଫେମସ୍ ଯେଉଁଟା କିଚେନ୍ଟା ରୋଜିସ୍ କିଚେନ୍। ତ ୟାର ଆପଣ ୟୁଟ୍ୟୁବରେ ପାଇଯିବେ। ଆଉ ରୋଜି ମ୍ୟାଡ଼ାମ୍ ଭିତରେ ବି ଅଛନ୍ତି, ତାଙ୍କୁ ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି। ତ ରୋଜିସ୍ କିଚେନ୍, ଏଇଟା ହେଲା ପିଠାସ୍। ଆଉ ରୋଜି ମ୍ୟାମ୍ଙ୍କର ଯେମିତିକି ତାଙ୍କର ଫଟୋ ବି ଲାଗିଛି, ଏଠି ଲାଗିଛି, ଏପଟେ ବି ତାଙ୍କ ଫଟୋ, ଏଠି ଫଟୋ ଲାଗିଛି। ଆଉ ରୋଜି ମ୍ୟାଡ଼ାମ୍ ଏଇଠି ଦେଖନ୍ତୁ,
ପଚାର ପଚାର।
ଏଇଠି ରୋଜି ମ୍ୟାଡ଼ାମ୍ ପୁରା ବିଜି ଅଛନ୍ତି, ଟିକେ ତଦାରଖ କରୁଛନ୍ତି, ଖାଦ୍ୟ ବି ଦିଆ ନିଆ କରୁଛନ୍ତି ଏଇଠି। ଆଉ ତାଙ୍କର ଏଇଟା ସବୁତକ ଅଛି, ଯୋଉରା 30 ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ଆଟା ଅଟା ମଣ୍ଡା। ପ୍ରାଇସ୍ ସବୁ ଡିସେଣ୍ଟ ଅଛି, 30 ଟଙ୍କା ଲେଖା ଅଛି ଆଉ ଭଲ ବି ଅଛି। ତ ଏଇଟା ହେଉଛି ଆଫିଆ ଡିଲାଇଟ୍ ଚିକେନ୍ ସମୋସା ଚାଟ୍, ଏଇଟା ଚକୋଲେଟ୍ ସମୋସା, ବର୍ଗର ପକୋଡ଼ା, ଓରିଓ ସମୋସା, ପନିର ସମୋସା। ଯୋଉଠୁ ସବୁଠୁ ବାହ୍ୟ ଜିନିଷ ଏରା ଆକ୍ଚୁଆଲି କ୍ୟାରି ମିନାଟି ଯେଉଁ ରୋଷ୍ଟ ମାରିଥିଲା, ସେଇ ଜିନିଷ ଗୁଡ଼ାରେ ସବୁ ଲେଖା ହେଇଛି। ଆଉ ସବୁତକ ଡିଟେଲ୍ସ ଗୋଟେ ବାଇ ଗୋଟେ କରିବା ଅପେକ୍ଷା ଆପଣମାନେ ବି ଏଇଠି ଦେଖିଦିଅନ୍ତୁ।
ମଟନ ସମୋସା ଖାଇବୁ?
ଆଁ?
ମଟନ ସମୋସା ଖାଇବୁ?
ମଟନ ସମୋସା।
ଏଇ।
Where is mutton samosa? Paneer, ହଁ, କେମା ଚିକେନ, କିମା ଚିକେନ, ମଟନ ସମୋସା। ତ ଏଠି ଟାଇମ୍ ୱେଷ୍ଟ କରିବାନି। ଏପଟେ ଅଛି ରୁମାଲ ରୁଟି, ଲଛା ପରଠା, ଏଟା ରାଜସ୍ଥାନ ଆଇଟମ୍ ବି ପକେଇଛନ୍ତି। ଆଉ ଏପଟେ ଦହିବରା, ଆଳୁଦମ ହେରିକା ସବୁ ପଡ଼ିଛି, ପନିର ରୋଲ, ପନିର ଦୋସା। ତା ପାଖକୁ ଏରା ବି ଅଛି, ମକଟେଲ ଫକଟେଲ ଅଛି। ତ ଛେନାପୋଡ଼ ଆଇଟମ୍ ସବୁ ଅଛି, କୃଷ୍ଣ ଛେନାପୋଡ଼। ରୋଟି କର୍ଣ୍ଣର, ରୋଟି ସହିତ ସ୍ପେଶିଆଲ ସବୁତକ ଦେଉଛନ୍ତି। ଆଉ ଅଟା ରୁଟି 10 ଟଙ୍କା, ଅଟା ପରଟା 15 ଟଙ୍କା, ଅଟା ଆଳୁ ପରଠା 40 ଟଙ୍କା। ବୋପା ମା, ରେଣ୍ଡମ୍ ରେଟ୍ ସବୁ ଅଛି। ଆଉ ଦେଖିଦିଅନ୍ତୁ ତାଙ୍କ ରେଟ୍ ଗୁଡ଼ା। ଆଉ ଚାଲନ୍ତୁ ଯିବା, ଯେଉଁଟା ମୁଁ ଖାଇବି ହେରା ଦେଖେଇବି। ଆଉ ତ ଛୋଲେ ଭଟୁରରୁ ବର୍ତ୍ତମାନ ଆମେ ଆସିଛୁ ଟିକେ ଖାଇବା ପାଇଁ ରାଜସ୍ଥାନୀର। ଆଉ ଏଇଟା ବଡ଼ାପାଓ ସବୁ ତିଆରି ହେଉଛି ଏପଟେ, ଦହିବରା ଫହିବରା ବି ତିଆରି ହେଉଛି, ପାଓ ଭାଜି ତାଙ୍କର। ତ ଏଇଟା ଦେଖନ୍ତୁ ବରା ଘୁଗୁନି, ଘୁଗୁନିଟା ମସ୍ତ ଟେଷ୍ଟ ଅଛି ଭାଇମାନେ। ବରାଟା ଡିସେଣ୍ଟ ଅଛି, ମାନେ ଚଳିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଘୁଗୁନିଟା ଏକ ନମ୍ବର ଘୁଗୁନିଟା ହେଇଛି, କିନ୍ତୁ ପ୍ରାଇସ୍ ଟିକେ ଅଧିକା। ଦେଖନ୍ତୁ ଛୋଟିଆ ଛୋଟିଆ ଘୁଗୁନି ଗୁଡ଼ା, ଏ ଯେଉଁ ଛୋଟ ଛୋଟ ବରା ଗୁଡ଼ା, ଚାରିଟା ବରା ଆଉ ଟିକେ ଘୁଗୁନି ଦେଉଛନ୍ତି 50 ଟଙ୍କା, ଯେଉଁଟାକି ବରା ଗୁଡ଼ା 3 ଟଙ୍କା ହିସାବରେ 4 ତିରି 12, ଆଉ ତରକାରୀ 5 ଟଙ୍କାର, 12 5 17 ଟଙ୍କାରେ, କିନ୍ତୁ 50 ଟଙ୍କା ନେଉଛନ୍ତି। ଟିକେ ଏକ୍ସପେନ୍ସିଭ୍ ଅଛି, ଟେଷ୍ଟ ଅଛି କିନ୍ତୁ ଭଲ ଲାଗୁଛି। ଇଏ କିଏ ଭାଇ, ମୁଁ ତ ଜାଣିନି, who is that guy? ତାକୁ ତ ମୁଁ କେଉଁଠି କାହିଁ ଦେଖିନି। ଇଏ ଗୋଟେ BTSର ଗୋଟେ ପିନ୍ଧିକି ପଳେଇ ଯାଇଛି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତା ଭଏସ୍ ବି ଶୁଭୁନି, ସେତେବେଳୁ ଗୀତ ବୋଲୁଛି, ଖାଲି ଡୁମ୍ ଡୁମ୍ ଶୁଭୁଛି, ଆଉ କିଛି ନାହିଁ। ତା ଗୀତ ଟିକେ ଟିକେ ଭଏସ୍ ଶୁଭୁନି। ଗୋଟେ ତ BTS ଆଉ BTS fan ହୁଏ ଗୋଟେ। ଏଇଟା ହେଲା ସରସ ମେଳାର ଷ୍ଟେଜ୍, ଯେଉଁଟାକି ଫୁଲ୍ ଦେଖିପାରୁଛନ୍ତି ଆପଣମାନେ।
10 ଦିନ ହେଲାଣି କମ୍ପିଟିସନ୍ସ କରୁଥିଲୁ। କାଲି ପ୍ରାଇଜ୍ ସବୁ ମିଳିବ। All the teammates, Satvik sir, hip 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 hip. ତ ଆମେ 10 ଦିନ ହେଲାଣି SDG ବିଷୟରେ ସମସ୍ତଙ୍କୁ ଜଣାଉଥିଲେ। SDG ବିଷୟରେ କିଡ୍ସ ମାନଙ୍କ ପାଇଁ ଲୁଡୋ, ପେଣ୍ଟିଂ, ବିନ୍ଦୁ ଯୋଡ଼, କଲର କରିବା, SDG related recycle, reuse, dart games, basket and ball, ତା ସହିତ ପଜଲ୍ସ, ଏତେ ସାରା ଜିନିଷ ଆମେ କରିଛୁ। ତେଣୁ thanks two.
ଏଇଟା ହେଲା ଲେମନ୍ ଗ୍ରାସ୍, ଯେଉଁଟା ଅଂଶୁ କହୁଥିଲା।
ଛାତ ଉପରେ ଲାଗିଛି, ଟିକେ ଟିକେ ସ୍ମେଲ୍ ହେଉଛି।
ମୋ ଥଣ୍ଡା ହେଇଛି ବୋଲି ଜାଣିପାରୁନି। ଏଇଟା ମକା ଆଉ ଗଛ, ମକା ଗଛ ପୁରା।
ଏଇଟା ଛଡ଼େଇବ ବୋଲି ଏଥର ନା କି ଛଡ଼େଇବ ଏଥରେ। ଆଉ ସୋ ଭାଇମାନେ, ଆଜିର ପଲ୍ଲୀଶ୍ରୀ ମେଳା କିଛି ଏମିତି ଥିଲା, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ସେକେଣ୍ଡ ଜିନିଷ ହେଲା କି ସେ ଯେଉଁଟା ଇନସିଡେଣ୍ଟ ଘଟିଗଲା କ'ଣ ନା ରୋଜି ମ୍ୟାମ୍ଙ୍କର ସହିତ। ତ ରୋଜିସ୍ କିଚେନ୍, ଯେଉଁଟାକି ଆପଣମାନେ ଭେରି ୱେଲ୍ ନୋନ୍ ସେ ବିଷୟରେ। ଆଉ ରୋଜି ମ୍ୟାଡ଼ାମ୍ ଯିଏକି ଓଡ଼ିଶାର ଗୋଟେ ମହିଳା, ଯିଏକି ତାଙ୍କର ନିଜର ହାତ ତିଆରି ଖାଇବାରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମଧ୍ୟ ମାନେ ଭଲ ମୁଗ୍ଧ କରିପାରିଛନ୍ତି। ଆଉ ଓଡ଼ିଶା ବାହାରୁ ସିଏ ଆଣିକି ସେଫ୍ ତାଙ୍କୁ ଖୁଆଉଛନ୍ତି ଆଉ ଟେଷ୍ଟ କରାଉଛନ୍ତି। ତ ରୋଜିସ୍ ମ୍ୟାଡ଼ାମ୍ ପାଇଁ ଗୋଟେ ସାଲ୍ୟୁଟ୍, ସେ ଭଲ କାମ କରୁଛନ୍ତି। ତାପରେ ସେକେଣ୍ଡ ଜିନିଷ ହେଲା କି ରୋଜି ମ୍ୟାମ୍କୁ ବ୍ଲେମ୍ କରିବାକୁ କିଛି ବହୁତ ଲୋକ ଅଛନ୍ତି। ତ ରୋଜି ମ୍ୟାମ୍ ଆସିଥିଲେ ଯେତେବେଳେ ମାନେ ଦେଉଥିଲେ ଖାଇବା, ସେଇ ଟାଇମ୍ରେ ଦୁଇଟା ପୁଅ ପିଲା ଆସିଲେ। ଦୁଇଟା ପୁଅ ପିଲା ଆସିକି କହିଲେ କି ଆଉ ଖାଇବା ଭଲ ହେଇନି, କିଛି ହେଇନି, କ୍ଷୀରରେ ପୋଡ଼ କାହିଁ? ଯେଉଁ ସେ କ୍ଷୀର ପୋଡ଼ ପିଠା ମେ ବି କ'ଣ ନେଇଥିଲେ, ସମଥିଙ୍ଗ କେଉଁ ପିଠା ଗୋଟେ ନେଇଥିଲେ। ତ ସେ ପିଠାରେ କହିଲେ କାହିଁ ନଡ଼ିଆ କାହିଁ, ସେଥିରେ ଟେଷ୍ଟ କାହିଁ, କ'ଣ କାହିଁ କହିକି ବହୁତ ବ୍ଲେମ୍ କଲେ, ଯେଉଁଠିକି ମାନେ ରୋଜିସ୍ ମ୍ୟାମ୍କୁ ବହୁତ ଫ୍ୟାନ୍ ଅଛନ୍ତି ଲୋକ। ତାର ସେକେଣ୍ଡ ଜିନିଷ ହେଲା କି ବହୁତ ହେଟର୍ ବି ଅଛନ୍ତି। କିନ୍ତୁ ସେଇଠି ବହୁତ ଲୋକ ଠିଆ ହେଇଥିଲେ, ତାଙ୍କୁ ଖାଲି ବ୍ଲେମ୍ କରିବା ପାଇଁ 30 ଟଙ୍କାର ଜିନିଷ କିଣି ତାଙ୍କୁ ଖାଲି ବ୍ଲେମ୍ କରୁଛନ୍ତି। ଯେତେବେଳେ ରୋଜିସ୍ ମ୍ୟାମ୍ ଡାକିଲେ କି ଭାଇ କ'ଣ ହେଇଛି, ଶୁଣ, କୁହ କ'ଣ ହେଇଛି, ଆଉ ସେ ପଳେଇଲେ ଜାଣିକି, କାରଣ ସେମାନେ ବ୍ଲେମ୍ କରିବାର ଥିଲା, ବ୍ଲେମ୍ କରିଦେଲେ, ପଳେଇଲେ। ତାପରେ ଆଉ ଡାକିଲେ ମାନେ ଶୁଣିଲେନି। ତ ଏମିତି ଭାଇମାନେ ପ୍ଲିଜ୍ କରନ୍ତୁ ନାହିଁ, କାରଣ ସେ ଗୋଟେ ମହିଳା ଆଉ ସେ ବହୁତ କାମ କରୁଛନ୍ତି। ତାଙ୍କୁ ଗୋଟେ ସାଲ୍ୟୁଟ୍ ମୋ ତରଫରୁ, ମୁଁ ତାଙ୍କୁ ବହୁତ ଭଲ ପାଏ। ତ ଆଜିର ଭିଡ଼ିଓଟା କେମିତି ଥିଲା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।